ମା ପଳାଇଲା, ବାବା ମରିଲା, ଆଉ ଘରେ କିଏ ନାହିଁ। ତିନିଟା ଭଉଣୀ ଗୋଟେ ଭାଇ। ଖୋଲି ଯାଉଛି, ମୁଁ ପୋଷୁଛି।
ଦୁର୍ଦିନରେ ଥିବା ଲକ୍ଷ୍ମୀଙ୍କ ଖବର ଓଟିଭିରେ ଖବର ପ୍ରସାରଣ ହେବା ପରେ ଏବେ ସହାୟତାର ହାତ ବଢ଼ିଛି। ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି ସହାୟତା ଦେବା ପାଇଁ। ଗତକାଲି ରାତିରେ ବୋରିଗୁମ୍ମା ବିଡ଼ିଓ ଏବଂ ତହସିଲଦାର ଆସି 30,000 ଟଙ୍କା ଚେକ୍ ପ୍ରଦାନ କରିବା ପରେ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ ଯେପରିକି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ବୋରିଗୁମ୍ମା ସିଡିପିଓ, ବୋରିଗୁମ୍ମା ତହସିଲଦାର, ବୋରିଗୁମ୍ମା ବିଡ଼ିଓ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସମସ୍ତେ ଆସି ପହଞ୍ଚୁଛନ୍ତି। ଯେପରି ଭାବେ କି ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଯେପରି ଭାବେ କି ସେମାନଙ୍କ ମୁହଁ, ଯେହେତୁ ମା ଯେହେତୁ ଛାଡ଼ି ଚାଲି ଯାଇଛନ୍ତି, ବାପା ଛେଉଣ୍ଡ ହୋଇଯାଇଛନ୍ତି, ନିଜ ବୃଦ୍ଧ ବାପା ଅଛନ୍ତି, ତ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି, ତ ଧନ୍ୟବାଦ ଯେ ପ୍ରଶାସନ ଆସି ସେମାନଙ୍କର ସମସ୍ତ ତଥ୍ୟ ନେଇକି ଯାଇଛନ୍ତି ଏବଂ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କିପରି ଭାବେ ସେମାନେ ଭଲ ପାଠ ପଢ଼ିବେ ଏବଂ ଭଲ ମଣିଷ ହୋଇପାରିବେ ସେଦିନେ ଅଣ୍ଟା ଭିଡ଼ିଛନ୍ତି। ଆଉ ସେ ନେଇ ସରକାରୀ ଭାବେ କ'ଣ କ'ଣ କାଗଜପତ୍ର ଆବଶ୍ୟକ ତାହା ମଧ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆପଣ ଦେଖନ୍ତୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସେ ନିକଟରେ ଉପସ୍ଥିତ ଅଛନ୍ତି, ନିଜେ ସିଡିପିଓ ମଧ୍ୟ ସେମାନଙ୍କୁ କିପରି ଭାବେ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି। ତ ସକାଳୁ ସକାଳୁ ଆସି ପ୍ରଶାସନ ମଧ୍ୟ ପହଞ୍ଚି ଯାଇଛି। ତ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଆଲୋଚନା କରିବା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, କହିବେ କି ଆପଣ ସକାଳୁ ସକାଳୁ ପହଞ୍ଚୁଛନ୍ତି, କ'ଣ ପରିସ୍ଥିତି ଥିଲା, ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେଉଛନ୍ତି ପ୍ରଶାସନ ତରଫରୁ?
ଆକ୍ଚୁଆଲି ଛୁଆ ତିନିଟା ଏଇଠି ପାଖରେ ସ୍କୁଲରେ ପଢ଼ୁଥିଲେ। ସାନ ଛୁଆଟି ପଢ଼ୁଥିଲା ଆମର ଅଙ୍ଗନବାଡ଼ି ସେଣ୍ଟରରେ, କିନ୍ତୁ ଯେହେତୁ ସେମାନେ they belong to ST community, ତ ଇମିଡ଼ିଏଟଲି ମଣ୍ଡେ ଦିନ ତାଙ୍କ ସାର୍ଟିଫିକେଟ୍ ହେଇଯିବ। ଯେହେତୁ ତାଙ୍କ ସାର୍ଟିଫିକେଟ୍ ନାହିଁ, ଆଉ ଏବେ ସେମାନେ ଚାଇଲ୍ଡ ୱେଲଫେୟାର କମିଟି ଆଗରେ ମୁଁ ଛୁଆମାନଙ୍କୁ ନେଉଛି, ସବୁ ପ୍ରଡ୍ୟୁସ୍ ହେବେ। ସେମାନେ ବର୍ତ୍ତମାନ ଓପନ୍ ସେଲ୍ଟରରେ ରହିବେ ଏବଂ ସୋମବାର ଦିନ ଯେହେତୁ ସେମାନେ ସବୁ ଗୋଟିଏ ସ୍କୁଲରେ ହିଁ, ସେମାନେ TRW ସ୍କୁଲରେ ଚାରି ଭାଇ ଭଉଣୀ ଯାକ ପାଠ ପଢ଼ିବେ। ଆଉ ଜେଜେବାପାଙ୍କ ପାଇଁ ଆମେ ଆମର ଓଲ୍ଡ ଏଜ୍ ହୋମ୍ ଅଛି, ଜେଜେବାପା ଓଲ୍ଡ ଏଜ୍ ହୋମ୍ରେ ରହିବେ। ଯେତେବେଳେ ଛୁଟି ହେବ ସେମାନେ ଘରକୁ ଆସିବେ, ଜେଜେବାପା ବି ଆସିବେ। ତେଣୁ ତାଙ୍କର କୌଣସି ପ୍ରକାର ଅସୁବିଧା ଆଉ ହେବନି। ଯେହେତୁ ଏଇଟା ଆମେ ଜାଣିପାରିନଥିଲୁ, ବର୍ତ୍ତମାନ ତାଙ୍କର ଯାହା ଯାହା ସବୁ ସେମାନେ ଚାଉଳ ବି ପାଉଛନ୍ତି, ଯାହା ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ସେମାନଙ୍କୁ ମିଳୁଛି। କିନ୍ତୁ ଯେହେତୁ ଛୁଆମାନେ ମା ଛାଡ଼ିକି ପଳେଇଛନ୍ତି 4-5 ମାସ ତଳେ, ଆଉ ଏଇ କଥାଟା ଆସିନଥିଲା, ଆମ ନଜରକୁ ଆସିନଥିଲା। ତେଣୁ ବର୍ତ୍ତମାନ ଜିଲ୍ଲାପାଳ ସକାଳୁ କାଲି ରାତିରୁ ଆସିକି ରାତି ଆମେ 12ଟା ପର୍ଯ୍ୟନ୍ତ ସେଇଠି ଜିଲ୍ଲାପାଳ ସେଇଠି ଅନୁଧ୍ୟାନ କରୁଥିଲେ ଏବଂ କାଲି ରାତିରେ ଆସିକି ତାଙ୍କୁ 30,000 ଟଙ୍କା ସହାୟତା ମଧ୍ୟ ଦିଆହେଇଛି, ଆଉ 5,000 ଟଙ୍କା କ୍ୟାସ୍ ଦିଆହେଇଛି। ଆଜି ସେ ବର୍ତ୍ତମାନ ସବୁ ଛୁଆମାନଙ୍କୁ ମୁଁ ଚାରୋଟି ଯାକ ଛୁଆଙ୍କୁ ନେଇକି ବର୍ତ୍ତମାନ ଯାଉଛି, କୋରାପୁଟ ଯାଉଛି। CWC ସେଠି ରେଡ଼ି ଅଛନ୍ତି, ସେଠି ତାଙ୍କର ଉପସ୍ଥାପନା କରାଯିବ CWC ସମ୍ମୁଖରେ। ତ ମୁଁ ଭାବୁଛି ଆଗକୁ ଆଉ କୌଣସି ପ୍ରକାର ଏମିତି ଅସୁବିଧା ହେବ ନାହିଁ।
ଦେଖୁଥିଲେ ଯେପରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯେପରି କହୁଥିଲେ, ଆମ ନିକଟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ଆପଣ କେତେବେଳେ ଖବର ପାଇଲେ, କ'ଣ ସବୁ ପଦକ୍ଷେପ ନେବା ପାଇଁ ଆସିଛନ୍ତି, ବର୍ତ୍ତମାନ କ'ଣ କହିବେ ସାର୍?
ଆମେ କାଲି ରାତିରେ ଖବର ପାଇଲୁ, ତାପରେ ଆଜି ସକାଳୁ ଏଠିକୁ ଆସିଛୁ। ଆମର ଏଇ ଛୁଆମାନଙ୍କୁ ନିକଟସ୍ଥ TRW ସ୍କୁଲରେ ନାଁ ଲେଖାଇ ଦିଆଯିବ ସୋମବାର ଦିନ, ତାଙ୍କର ଜାତିଗତ ସାର୍ଟିଫିକେଟ୍ ଆସି ସାରିଲା ପରେ। ଆଉ ଛୋଟ ଛୁଆଟେ ତ ଆପଣ ଦେଖୁଛନ୍ତି, ସେ ଅଙ୍ଗନବାଡ଼ି କେନ୍ଦ୍ରରେ ତାକୁ ଖାଦ୍ୟ ବି ଦିଆଯାଉଛି ବା ସ୍କୁଲ ଶିକ୍ଷା ଯାହା ଅଙ୍ଗନବାଡ଼ି ଯାହା ସୁବିଧା ଦେବା କଥା ଛୋଟ ଛୁଆକୁ ଦିଆଯାଉଛି। ଆଉ ଅନ୍ୟ ତିନି ଛୁଆ ସେମାନେ ସ୍କୁଲରେ ପାଠ ପଢ଼ିବେ, ତାଙ୍କର ସାର୍ଟିଫିକେଟ୍ କରିଦିଆଯିବ, TRW ସ୍କୁଲରେ ନାଁ ଲେଖିବେ ଆଉ ପାଠ ପଢ଼ିବେ।
ଦେଖୁଥିଲେ ଯେପରି ଭାବେ କି ଯେଉଁ ଖବର ପ୍ରସାରଣ ପରେ ସରକାରୀ ଭାବେ ଯେପରି ଭାବେ ତତ୍ପର ହୋଇକି ସହାୟତାର ହାତ ବଢ଼ିଥିଲା, ସ୍ୱେଚ୍ଛାସେବୀମାନେ ମଧ୍ୟ ଆସି ପହଞ୍ଚି, ଜୟପୁରରୁ ମଧ୍ୟ ସ୍ୱେଚ୍ଛାସେବୀ ଆସି ପହଞ୍ଚି ଯାଇଛନ୍ତି ଏବଂ ଏପରି ଭାବେ କି ଭୁବନେଶ୍ୱର, କଟକ, ଦିଲ୍ଲୀ ଏବଂ କୋଲକାତାରୁ ମଧ୍ୟ ଫୋନ୍ରେ ସହାୟତା ଆସିଛି। ଏବଂ ନିଜେ ଯେହେତୁ ମୁଁ ନିଜେ ଓଟିଭି ପ୍ରତିନିଧି, ମୋର ଆକାଉଣ୍ଟରେ ମଧ୍ୟ ଟଙ୍କା ଦେଇଛନ୍ତି, ସେଇ ଟଙ୍କା ମଧ୍ୟ ତାଙ୍କୁ ପ୍ରଦାନ ବର୍ତ୍ତମାନ କରାଯିବ। ତ ସମସ୍ତେ ସାହାଯ୍ୟର ହାତ ବଢ଼ାଇଛନ୍ତି। ହେଲେ ଦେଖିବାର କଥା, ଆମ ନିକଟରେ ଆଲୋଚନା କରି ବର୍ତ୍ତମାନ ବୋରିଗୁମ୍ମା ବିଡ଼ିଓ ମହାଶୟ ଅଛନ୍ତି, ତାଙ୍କଠାରୁ ଟିକେ ପଚାରି ବୁଝିବା ସେ କେତେବେଳେ ଖବର ପହଞ୍ଚିଲେ ଆଉ ପାଇଲେ, କ'ଣ ସବୁ ବ୍ୟବସ୍ଥା କରିବେ। ସାର୍, କହିବେ କି ବର୍ତ୍ତମାନ ଯେତେବେଳେ ଆସି ପହଞ୍ଚିଲେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆଗକୁ କ'ଣ ବ୍ୟବସ୍ଥା କରାଯିବ?
ବେସିକାଲି ଏଇଟା ସୋସିଆଲ ଫ୍ୟାମିଲି ଇସ୍ୟୁ। ମାଆଙ୍କର ନେଗ୍ଲିଜେନ୍ସି ଲାଗି ପିଲାମାନଙ୍କୁ ୱିଥାଉଟ୍ କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟିକି ନ ଜାଣିକି ଛାଡ଼ିକି ସେ ପଳେଇଲେ, ଯାହାଫଳରେ କି ଏ ଇସ୍ୟୁଟା କ୍ରିଏଟ୍ ହେଇଛି। ଛୋଟ ଛୋଟ ପିଲାମାନେ ଯାହା ଯାହା ଫେସିଲିଟି ପାଇବା କଥା ସରକାର ତରଫରୁ ଅଙ୍ଗନବାଡ଼ିରେ ଶିକ୍ଷା ପାଉଛନ୍ତି। ଗୋଟେ ପିଲା UP ସ୍କୁଲରେ ପାଠ ପଢ଼ୁଛି, ସେ ବି ମିଡ଼ ଡେ ମିଲ୍, ସରକାରଙ୍କର ସବୁ ପ୍ରକାର ସହାୟତା ସେମାନେ ପାଉଛନ୍ତି। ଚାଉଳ 30 କିଲୋ ପାଉଛନ୍ତି ମନ୍ଥଲି। ତ ବର୍ତ୍ତମାନ କିନ୍ତୁ ଯେହେତୁ ମା ଛାଡ଼ି ଦେଇ ପଳେଇଛନ୍ତି, ବାପା ଛେଉଣ୍ଡ ଯାଇଛନ୍ତି, ସେଥିପାଇଁ ଆମର କାଲି ଆମ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଉ ଆପଣମାନଙ୍କର ଇଏ ରିପୋର୍ଟ ଅନୁସାରେ ଆମେ ତୁରନ୍ତ ଆସି କାଲି ରାତିରେ ସହାୟତା ପ୍ରଦାନ କରିଥିଲୁ। ଆଉ CM chief minister relief ଫଣ୍ଡରୁ ବି ତାଙ୍କୁ ଚେକ୍ ପ୍ରଦାନ କରିଛୁ ଆଉ ରେଡ଼କ୍ରସ୍ ତରଫରୁ 5,000 ଟଙ୍କା ଦେଇଛୁ। ବର୍ତ୍ତମାନ ଜିଲ୍ଲା ଅଧିକାରୀମାନେ ବାକି ସବୁ ବ୍ୟବସ୍ଥା କରୁଛନ୍ତି। ଧନ୍ୟବାଦ।
ଦେଖୁଥିଲେ ଯେ ଏବେ ଗୋଟିଏ କଥା ଦେଖିବାକୁ ମିଳିଲା, ଚାରି ଭାଇ ଭଉଣୀର ସାଧାରଣତଃ ପ୍ରଶାସନ ତରଫ ସମସ୍ତଙ୍କୁ ତାଙ୍କର ଉତ୍ତରୋତ୍ତର କାମନା କରାଯାଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସେଇ ପିଲାମାନଙ୍କୁ ଏବେ ବର୍ତ୍ତମାନ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଶାସନ। ସେମାନଙ୍କୁ ଥଇଥାନ କିପରି କରାଯିବ। ବୋରିଗୁମା ବ୍ଲକ ଖୁଡ଼ିଗୁଡ଼ାରୁ କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।